ଭୁବନେଶ୍ବରରେ ଏକଲକ୍ଷ ମେମ୍ବର ସୃଷ୍ଟି କରିବାକୁ ଅଣ୍ଟା ଭିଡିଛି ଓଜେସି। ଓଡିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମଙ୍କ ନେତୃତ୍ୱରେ ରାଜଧାନୀରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି ଦଳ। ମହାନଗର ନିଗମ ନିର୍ବାଚନରେ ଓଜେସି ବିଭିନ୍ନ ୱାର୍ଡରେ ସାଂଗଠନିକ କାମ ଆରମ୍ଭ କରିଦେଇଛି। ପୌର ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ଦଳର ଫୋକସରେ ରହିଛନ୍ତି ଜେନ୍ଜି ଭୋଟର।
କରିଛନ୍ତି। ତାଙ୍କ ସହିତ ଆମର ଭୁବନେଶ୍ୱରର ସଭାପତି।
ଭୁବନେଶ୍ୱରରେ ଅଫିସିଆଲି ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଇଛି। ଆମେ ସବୁ ୱାର୍ଡ଼ରୁ ଆମର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଓଡ଼ିଶା ଜନତା କଂଗ୍ରେସ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ଆଜି ଡାକିଥିଲୁ ଏବଂ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏଇଠୁ। ଏବଂ ଆମେ ଟାର୍ଗେଟ୍ ନେଇଛୁ ଯେ ଭୁବନେଶ୍ୱରରୁ 1 ଲକ୍ଷ ସଦସ୍ୟଙ୍କୁ ଆମେ ସଦସ୍ୟତା ଗ୍ରହଣ କରାଇବୁ ଏବଂ ଏଥିପାଇଁ 3 ମାସ ଟାଇମ୍ ଦିଆହେଇଛି। ଏବଂ ଆମର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ବିଭିନ୍ନ ଘରକୁ ଗସ୍ତ କରିବେ ଏବଂ ମୋର ଦୃଢ଼ ବିଶ୍ୱାସ ୟା ଭିତରେ ଆମେ କିଛି ଅଞ୍ଚଳରେ ଆମର ଲୋକମାନେ ସଦସ୍ୟତା ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଲୋକଙ୍କର ଉତ୍ସାହ ଅଛି, ଗ୍ରହଣ କରୁଛନ୍ତି। ତେଣୁ ମୋ ବିଶ୍ୱାସ ଯେ ଆମେ ଏହାକୁ କମ୍ପ୍ଲିଟ୍ କରିବା